ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ମୁଁ କହୁନି ଆଜ୍ଞା, ବରଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ନିଜେ ଜଣେ ଷ୍ଟାଫ୍ ହିଁ କହୁଛନ୍ତି ଯେ ଚଳିତ ଥର ଆପଣଙ୍କର ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ର କଟଅଫ୍ ବହୁତ କମ୍ ଯିବ। ମୁଁ ଆପଣମାନଙ୍କର ସମୟ ବିଲକୁଲ ବି ନଷ୍ଟ କରିବାକୁ ଚାହୁଁନି। ମୋ ପାଖକୁ କମେଣ୍ଟ ଆସିଛି, ନିଜେ ଆପଣମାନଙ୍କର ଜଣେ ମୋର ଅଡ଼ିଏନ୍ସ ବା ଆପଣମାନଙ୍କ ଭଳି ଜଣେ କ୍ୟାଣ୍ଡିଡେଟ୍, ଯିଏକି ଚଳିତ ବର୍ଷ OSSC ଆପଣଙ୍କର ଗ୍ରୁପ୍ ସି ଏକ୍ଜାମ୍ ପାଇଁ ଆପଣଙ୍କର ଯାହାକି ଏକ୍ଜାମ୍ ଦେଇଛନ୍ତି, ତ ସେଇ ପିଲା ହିଁ ମୋତେ କମେଣ୍ଟ କରିଛନ୍ତି, ଯାହାଙ୍କ କହିବା କଥା ଯେ ସାର୍, ବାସ୍ତବରେ ଚଳିତ ବର୍ଷ କଟଅଫ୍ ବହୁତ କମ୍ ଯିବ। ସେ ନିଜେ କଥା ହେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଦେଖନ୍ତୁ, ଅଳ୍ପ ସମୟରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଜାଣିପାରିବେ। ପୂର୍ବରୁ ବି କହିଛି କଟଅଫ୍ କମ୍ ଯିବ। ଡିଟେଲ୍ସରେ କଟଅଫ୍ ଭିଡ଼ିଓ ମଧ୍ୟ ମୁଁ ଆସନ୍ତାକାଲି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ସଂକ୍ଷେପରେ ଆପଣ ଜାଣିନିଅନ୍ତୁ। ଜଣେ ମୋର ଅଡ଼ିଏନ୍ସ ଅଛନ୍ତି, ସବୁବେଳେ କମେଣ୍ଟ କରନ୍ତି, ଯାହାକି ସୁଭାଷ ବେହେରା। ଦେଖନ୍ତୁ, 11 ମିନିଟ୍ ପୂର୍ବରୁ କହିଛନ୍ତି, ସାର୍, ସତରେ ବହୁତ କମ୍ କଟଅଫ୍ ଯିବ। ଜଣେ OSSC ଷ୍ଟାଫ୍ କହିଲେ ଯେ କଟଅଫ୍ ନିଶ୍ଚିତ ରୂପରେ କମ୍ ଯିବ। ମୁଁ ମଧ୍ୟ ଦେଖନ୍ତୁ ଯେ ଭଗବାନ ତାହା କରନ୍ତୁ, କଟଅଫ୍ କମ୍ ଯାଉ। ତାପରେ ଜଣେ କମେଣ୍ଟ କରିଛନ୍ତି, "Which category, male or female?" ଭାଇ, ସତ କହୁଛନ୍ତି କି? He is absolutely right. ଅର୍ଥାତ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ARI ଆଉ ଅମିନ ହଉ ବା ନ ହଉ, କିନ୍ତୁ ଆପଣମାନେ PET ପାଇଁ ଲାଗନ୍ତୁ। କଟଅଫ୍ ସତରେ ବହୁତ କମ୍ ଯିବାର ବହୁତ ସମ୍ଭାବନା ଅଛି। ପିଲାମାନେ ମଧ୍ୟ ବୁଝି ସାରିଲେଣି ଆପଣଙ୍କର। ତେଣୁ ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଲାଗନ୍ତୁ PET ପାଇଁ। ମୁଁ ହଜାରେ ଥର କହୁଛି ମୋର ସମସ୍ତ ଅଡ଼ିଏନ୍ସମାନଙ୍କୁ, you have to prepare for physical efficiency test, because nowadays if you practice more and more, then you have success, because practice makes a man perfect. More you practice, more you gain; less you practice, fail again. That's why ଆଜି ପାଖରୁ ଆପଣମାନେ PET ପାଇଁ ଲାଗନ୍ତୁ ଏବଂ ଆସନ୍ତାକାଲି ମୁଁ ଆପଣଙ୍କୁ ପୁରା କ୍ୟାଟାଗୋରୀ ୱାଇଜ୍ ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।